ଦୀର୍ଘ 78 ବର୍ଷ ଧରି କୌପନୀ ଏବଂ ବକଳଧାରୀଙ୍କ ମଧ୍ୟରେ ଚାଲିଥିବା ବିବାଦରେ ପଡ଼ିଲା ଯବନିକା। ଜୋରନ୍ଦା ସ୍ଥିତ ମହିମା ଗାଦିରେ ଚାଲିଲା ଜେସିବି। ମାଟିରେ ମିଶିଲା ଧୁନି ଭେକ ଅଖଣ୍ଡବତୀ ମନ୍ଦିର। ଉଚ୍ଛେଦ ବେଳେ 5 ପ୍ଲାଟୁନ୍ ଫୋର୍ସ ମୁତୟନ। ସମ୍ବଲପୁର ଆରମ୍ଭ ହେଲା ଖରିଫ ଧାନ ସଂଗ୍ରହ। ଚଳିତ ବର୍ଷ ଜିଲ୍ଲାରେ ଖୋଲିଛି 66ଟି ମଣ୍ଡି। କଟନୀ ଛଟନୀ ବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୋଷ। ଅଗଷ୍ଟରୁ ରେଜିଷ୍ଟ୍ରେସନ କରିଥିଲେ ବି ଏଯାଏ ମିଳିନି ଟୋକନ। ଆସନ୍ତାକାଲିଠାରୁ ଦଶମ ସମେଟିଭ୍ ୱାନ୍ ଆରମ୍ଭ। ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ପଠାଇଲା ବୋର୍ଡ। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଚଳିତ ବର୍ଷ ପରୀକ୍ଷା ଦେବେ ପ୍ରାୟ 5,40,000 ପରୀକ୍ଷାର୍ଥୀ। ରାଉରକେଲା ଛେଣ୍ଡ କଲୋନୀରେ ସେକ୍ସ ରାକେଟ୍ ଠାବ। ଚଢ଼ାଉ ବେଳେ ରାଣୀ ମହୁମାଛିକୁ କବ୍ଜାକୁ ନେବା ସହ 4 ଯୁବତୀଙ୍କୁ ଉଦ୍ଧାର କଲା ପୋଲିସ। ପଶ୍ଚିମବଙ୍ଗ ସମେତ ବିଭିନ୍ନ ଅଞ୍ଚଳରୁ ଯୁବତୀଙ୍କୁ ଆଣି ଦେହ ବ୍ୟବସାୟରେ ନିୟୋଜିତ କରାଯାଉଥିଲା। ଚିତ୍ରକୋଣ୍ଡା ଦଣ୍ଡାଲଗନ୍ଧି ଗାଁରେ ସ୍କୁଲ ଗୃହ ନିର୍ମାଣ କେବେ? ତାଟିବାଡ଼ ଘେରା ଜରିପାଲ ତଳେ ଚାଲିଛି ଭବିଷ୍ୟତ ଗଢ଼ା। ବାରମ୍ବାର ପ୍ରଶାସନକୁ ଅଭିଯୋଗ ପରେ ବି ଫଳଘର ଶୂନ। ବରଗଡ଼ କଟାପାଲି ଗାଁରେ ଆରମ୍ଭ ହୋଇଥିବା ଦେଶୀ ହାଟରେ ନାହିଁ ନଥିବା ଭିଡ଼। ଜୈବିକ ପଦ୍ଧତିରେ ଚାଷ ହେଉଥିବା ପନିପରିବାର ଡିମାଣ୍ଡ କାହିଁରେ କ'ଣ। ସୁସ୍ଥ ଖାଉଟି ସମୃଦ୍ଧ ଚାଷୀ ସ୍ଲୋଗାନରେ ଚାଲିଛି ହାଟ।